ଆଜି ଟିକିରି ଅଞ୍ଚଳରେ ଖୁବ୍ ଧୁମଧାମରେ ହୋଲି ମହୋତ୍ସବ ପାଳନ କରିଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ସହିତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ହୋଲିର ମଜା ନେଇଥିଲେ। ପ୍ରତ୍ୟେକ ବର୍ଷ ପରି ରାଧାକୃଷ୍ଣଙ୍କ ବିମାନ ଟିକିରି ସମସ୍ତ ସାହିରେ ପରିକ୍ରମା କରାଯାଇଥିଲା। ଟିକିରି ଅଞ୍ଚଳରେ ନାମ ସଂକୀର୍ତ୍ତନ କରି ଖୁବ୍ ଧୁମଧାମରେ ଅଞ୍ଚଳବାସୀ ପାଳନ କରିଥିବା ଦେଖିବାକୁ ମିଳିଛି।
राधा बिना कृष्ण नहीं, कृष्ण बिना नहीं राधा।
ମୁକୁନ୍ଦ ବିଷୟୀଙ୍କ ରିପୋର୍ଟ, ଖବର OD 18।
ଆଜିର ଯେଉଁ ହୋଲି ପର୍ବ ସମଗ୍ର ଦେଶରେ ଆଜି ପାଳନ କରାହେଉଛି, ତା ଭିତରେ ଟିକିରିର ହୋଲି ପର୍ବ ଏକ ନିଆରା ହୋଲି ପର୍ବ। ଏହି ହୋଲି ପର୍ବରେ ଟିକିରିରେ ସବୁ ବର୍ଗର, ସବୁ ଜାତିର, ସବୁ ବର୍ଣ୍ଣର, ସବୁ ଧର୍ମର ଲୋକ ଏକାଠି ହୋଇ ଅତି ଧୁମଧାମରେ ପାଳନ କରନ୍ତି। ଏ ହୋଲି ରଙ୍ଗର ହୋଲି, ସମସ୍ତଙ୍କ ପାଇଁ ଶୁଭକାମନା। ସମସ୍ତଙ୍କୁ ସୁଖର ହୋଲି ହଉ, ସମସ୍ତଙ୍କୁ ସମୃଦ୍ଧିର ହୋଲି ବର୍ଷ ହଉ, ସମସ୍ତଙ୍କୁ ହ୍ୟାପି ହୋଲି।
ହୋଲି ହେଉଛି ଆମ ଏଇ ସନାତନ ଧର୍ମର ଏକ ବିଶିଷ୍ଟ ପର୍ବ। ଏଇ ପର୍ବରେ ଆମର ଭାଇଚାରାର ପର୍ବ। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ହୋଲି ସମସ୍ତେ ପାଳନ କରୁ। ବର୍ଷର ଯେତେ ତିକ୍ତତା ଥିଲେ ବି ଆଜି ଗୋଟିଏ ଦିନ, ଏଇ ଗୋଟିଏ ଦିନରେ ଆମେ ସମସ୍ତଙ୍କ ସହିତ ପରସ୍ପର ସହିତ ହୃଦୟଙ୍ଗମ କରି, ଆମେ ପରସ୍ପରଙ୍କୁ ଆଲିଙ୍ଗନ କରି, ସବୁ ଭେଦଭାବ ଭୁଲି ଏଇ ହୋଲି ଆମେ ପାଳନ କରୁଛୁ। ଏଇଟା କିମ୍ବଦନ୍ତୀରେ ଅଛି, ହୋଲିକା ଦହନକୁ ନେଇକି ଏଇ ହୋଲି ପର୍ବ ସୃଷ୍ଟି ହେଇଛି ବୋଲି ରହିଛି।